ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଠାବ। ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଗୌଡ଼ଦେବ ଇଞ୍ଜିନିୟରିଂ କଲେଜ ପଛପାଖ ଜଙ୍ଗଲରୁ ଏକ ଗଛରେ ଉଭୟଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଛି। ମୃତ ଯୁବକ ହେଲେ ଜମୁପାଲିର ଅଜିତ ଭୋଇ ଓ ଯୁବତୀଙ୍କ ପରିଚୟ ମିଳିପାରି ନାହିଁ। ତେବେ ସୂଚନା ଅନୁଯାୟୀ ଅଜିତ ଭୋଇ ଜଣେ ବିବାହିତ, ତାଙ୍କର ଗୋଟିଏ ଝିଅ ଓ ପୁଅ ଅଛନ୍ତି। ତେବେ ଅଜିତ କାମ କରିବାକୁ ତାମିଲନାଡୁ ଯାଇଥିବା ବେଳେ ସେଠାରେ ଜଣେ ଓଡ଼ିଆ ଯୁବତୀଙ୍କୁ ପ୍ରେମ କରି ଘରକୁ ଆଣିଥିଲେ। ଏହି କଥାକୁ ଘର ଲୋକ ଓ ସ୍ତ୍ରୀ ସହଜରେ ଗ୍ରହଣ କରିପାରିନଥିଲେ। ଫଳରେ ସ୍ତ୍ରୀ ସ୍ୱାମୀଙ୍କୁ ଛାଡ଼ି ବାପଘରକୁ ଚାଲି ଯାଇଥିଲେ। ପରିବାର ଲୋକ ବି ରାଜି ନଥିବାରୁ ସକାଳୁ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଉଭୟଙ୍କ ଝୁଲନ୍ତା ମୃତଦେହ ଦେଖି ପୋଲିସକୁ ଜଣାଇଛନ୍ତି ଲୋକେ। ଏବେ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଛି। ଜଙ୍ଗଲରୁ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଛି। ବୌଦ୍ଧ ବଘିଆପଡ଼ା ଫାଣ୍ଡି ଜମୁପାଲିର ଏ ଘଟଣା। ମୃତ ଯୁବକ ଜମୁପାଲିର ଅଜିତ ଭୋଇ, ସେ ଜଣେ ବିବାହିତ। ଯୁବତୀଙ୍କ ପରିଚୟ ଏବେ ଅସ୍ପଷ୍ଟ ରହିଛି। ତାମିଲନାଡୁରେ କାମ କରୁଥିବା ବେଳେ ଯୁବତୀଙ୍କୁ ଭେଟିଥିଲେ ଏବଂ ଉଭୟଙ୍କ ଭିତରେ ପ୍ରେମ ହୋଇଥିଲା। ଏହାପରେ ସେ ଯୁବତୀଙ୍କୁ ନେଇ ଘରକୁ ଆସିଥିଲେ, କିନ୍ତୁ ଅଜିତ ବିବାହିତ ଥିଲେ, ତାଙ୍କର ଗୋଟେ ପୁଅ ଗୋଟେ ଝିଅ ମଧ୍ୟ ରହିଛି। ପରିବାର ଲୋକେ ସହଜରେ ଗ୍ରହଣ କରିପାରିନଥିଲେ ଏହି ପ୍ରେମ ସମ୍ପର୍କକୁ, ଯାହାକୁ ନେଇ ଏଭଳି ଘଟଣା ଘଟିଛି।